ଆପଣ ଦେଖୁଥିବା ଏ ଚିତ୍ର ସ୍ପାଇ କ୍ୟାମ୍ରେ ଉଠାଯାଇଛି। ଇଏ ହେଉଛି ଫ୍ଲେଭର୍ଡ ମିଲ୍କ ବା ସୁବାସିତ କ୍ଷୀର ପ୍ୟାକିଂ ୟୁନିଟ୍। ଭଲ ଭାବେ ଦେଖନ୍ତୁ ଏଠାରେ କେମିତି ହେଉଛି ପ୍ୟାକିଂ। ଏ କର୍ମଚାରୀ ଜଣକ ଏକ ସଙ୍ଗେ 5ଟି ଖାଲି ବୋତଲ ଉଠାଉଛନ୍ତି। ବୋତଲଗୁଡ଼ିକୁ ଟ୍ରେରେ ରଖାଯାଇଥିବା ଅପରିଷ୍କାର ପାଣିରେ ନାଁକୁ ମାତ୍ର ଧୋଇ ଦେଉଛନ୍ତି। ଏହାପରେ ସୁବାସିତ କ୍ଷୀର ଭର୍ତ୍ତି ହଣ୍ଡାରେ ଖାଲି ହାତ ପୁରାଇ ବୋତଲ ଭରୁଛନ୍ତି। ବୋତଲର ଠିପି ସିଲ୍ ବି ସେହିଭଳି ଅପରିଷ୍କାର ପରିବେଶରେ ହେଉଛି। ମଇଳା ପ୍ଲାଷ୍ଟିକ ବାସ୍କେଟରୁ ଠିପି ନେଇ ବୋତଲ ସିଲ୍ କରୁଛନ୍ତି ଅନ୍ୟ ଜଣେ କର୍ମଚାରୀ। ଆଖପାଖର ପରିବେଶ ଉପରେ ବି ଟିକେ ନଜର ପକାନ୍ତୁ। ଏ ଚିତ୍ରରୁ ଠିକ୍ ଜାଣିପାରୁଥିବେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ କାମ ହେଉଛି। ଏସବୁ କ୍ଷୀର ଭର୍ତ୍ତି ବୋତଲକୁ ହିଟ୍ ଚାମ୍ବର ରଖି ଷ୍ଟେରିଲାଇଜ୍ କରାଯିବା ପରେ ପହଞ୍ଚି ଯାଉଛି ବଜାରରେ, ଯାହାକୁ ଗ୍ରାହକମାନେ ଅତି ଖୁସିର ସହ ପିଉଛନ୍ତି।
ପ୍ୟାକିଂ ଏମିତି ଗ୍ଲୋଭ୍ସ ନାହିଁ, ସେଥିପାଇଁ ଏବେ ହାତରେ କରୁଛୁ। ହାତ ଧୋଇକି ଆମେ କାମ କରେ।
ଯେତିକି ଟ୍ରଷ୍ଟ ମୋର ତା ଉପରେ ଅଛି, ମନେକର ମୁଁ ସେଇ ଟ୍ରଷ୍ଟକୁ ବେସ୍ କରିକି ପିଉଛୁ। କିନ୍ତୁ ଏଇଟା ଯଦି ରିଏଲି ହେଇଥାଏ ଏ ପ୍ରକାର ଜିନିଷ, ତାହେଲେ ଏଭଳିଆ କମ୍ପାନୀକି କିଛି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଷ୍ଟେପ୍ ନେବା ଦରକାର।
କେବଳ ଫ୍ଲେଭର୍ଡ ମିଲ୍କ ନୁହେଁ, ଏହି ପ୍ଲାଣ୍ଟରେ ଦହି, ମିଠା ଦହି, ରାବିଡ଼ି, ପନିର, ଘୋଳ ଦହି, ଘିଅ ମଧ୍ୟ ପ୍ରସ୍ତୁତ କରାଯାଉଛି। ଇଏ ଘିଅ ପ୍ୟାକିଂ ୟୁନିଟ୍ର ଦୃଶ୍ୟ। ଏକ ବଡ଼ ଟିଣ ଡବାରୁ ଘିଅ ବାହାର କରାଯାଇ ମଗ୍ ମାଧ୍ୟମରେ ଛୋଟ ଛୋଟ ଟିଣ ଡବାରେ ଭର୍ତ୍ତି କରାଯାଉଛି। ବଡ଼ ଟିଣ ଉପରେ କିନ୍ତୁ ଲାଗିଛି ଅନ୍ୟ ଏକ କମ୍ପାନୀର ଲେବୁଲ। ହେଲେ ଏହା ଓମ୍ଫେଡ୍ ଘିଅ ବୋଲି ଦାବି କରିଛନ୍ତି ପ୍ଲାଣ୍ଟ କର୍ତ୍ତୃପକ୍ଷ। ସେପଟେ ବଜାରରେ ଉପଲବ୍ଧ ଓମ୍ଫେଡ୍ ଦହି ବି ନିମ୍ନମାନର ବୋଲି ଅଭିଯୋଗ କରିଛନ୍ତି କିଛି ଓମ୍ଫେଡ୍ ପାର୍ଲର ମାଲିକ। ହେଲେ ସମସ୍ତ ଅଭିଯୋଗକୁ ପ୍ଲାଣ୍ଟ ମ୍ୟାନେଜର ଖଣ୍ଡନ କରିଛନ୍ତି।
ଆଉ ଦହି ଆଜ୍ଞା, ମିଠା ଦହି ତ 2 ଦିନ 3 ଦିନ ଭିତରେ ଆଜ୍ଞା ଖରାପ ହେଇଯାଉଛି। 2 ଦିନ, ମ୍ୟାକ୍ସିମମ୍ 2 ଦିନ। ଦହିଟା ପ୍ୟାକେଟଟା ଖୋଲିଦେଲା ବେଳକୁ ତା ଭିତରେ ପାଣି ବାହାରୁଛି।
ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, କାହିଁକି ନା ଆମର ଫ୍ଲେଭର୍ଡ ମିଲ୍କ ଯାହା ହୁଏ ଏକଦମ ଗୁଣାତ୍ମକ ମାନର, କିନ୍ତୁ ଏଇଟା ପୁରୁଣା ପ୍ଲାଣ୍ଟରେ ତିଆରି କରାଯାଉଛି, ବାହାରୁ ଘିଅ ଆସୁନାହିଁ। ଆମର ଆପଣଙ୍କୁ ବାରମ୍ବାର କହିଲି ଯେ ଫ୍ଲସ୍ ସିଜନରେ ଆମର ଘିଅ କ୍ଷୀର ଯେତେବେଳେ ବଳକା ହେଇଯାଏ, ତାକୁ ଆମେ ବିଭିନ୍ନ ବାହାର ରାଜ୍ୟ ବାହାରର ବିଭିନ୍ନ ଡାଇରିକି ପଠାଇଥାଉ କନଭର୍ସନ୍ କରିବା ପାଇଁ, ଏବଂ ଲହୁଣୀକି ସେପାରେସନ୍ କରିବା ପରେ ତାକୁ ସିଏ ଘିଅରେ କନଭର୍ଟ କରିକିରି ଆମକୁ ପ୍ୟାକିଂ କରି ଦିଅନ୍ତି।
ବାଲେଶ୍ୱର ଡାଇରୀରେ ନିମ୍ନମାନର ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ ହେଉଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
ଏଇଟା ନିହାତି ଆମକୁ ସକ୍ ଲାଗୁଛି ଯେ ଏଇ ଟାଇପ୍ର ହାତରେ କାମ ହେଉଛି। ଏଇଟା ତ ଆଜିକାଲି ଆଉ ହାତରେ କେଉଁଠି ହେଉନି କୌଣସି ଜିନିଷ। ଆକ୍ଚୁଆଲି ମୁଁ ଯଦି ଦେଖିବି ଏମିତି ହେଉଛି, ନିଶ୍ଚିତ ଭାବରେ ତାଙ୍କ ନାଁରେ କିଛି ଆକ୍ସନ୍ ନେବି।